ହାଇ ଦୋସ୍ତ, ନମସ୍ତେ। ଆପଣ ଜାଣିଥିବେ ସମସ୍ତେ, ବର୍ତ୍ତମାନ ଶୀତ ଦିନ। ଦେଖନ୍ତୁ, କୁହୁଡ଼ିରେ ମୁଁ ସ୍କୁଲ ଯାଉଛି, କାରଣ ଆମ ସ୍କୁଲରେ ଆଜି ଫେରୱେଲ୍ ଦିଆହେବ ଏବଂ ମ୍ୟାଜିକ୍ ଦେଖାହେବ। Let's start.
ଦେଖନ୍ତୁ କୋଉ ଭଳିଆ କୁହୁରି ଏଇଖିଆ ବର୍ତ୍ତମାନ।
କୁହୁରି ପୁରା ଚିଲିକାମୟ କୁହୁରି, କିଛି ବାଟ ଦେଖାଯାଉନାହିଁ।
ଏଇଠି ଦେଖନ୍ତୁ।
ବର୍ତ୍ତମାନ ମୁଁ ଆସି ସ୍କୁଲରେ ପହଞ୍ଚି ଯାଇଛି ଏବଂ ମ୍ୟାଜିକ୍ସିଆନ୍ ବି ଆସି ପହଞ୍ଚିଗଲେଣି। ବର୍ତ୍ତମାନ ମ୍ୟାଜିକ୍ ଆରମ୍ଭ ହୋଇଯାଇଛି। ଆସନ୍ତୁ ଦେଖିବେ ମ୍ୟାଜିକ୍ ମ୍ୟାନ୍ କ'ଣ କହୁଛନ୍ତି।
ଆପଣମାନଙ୍କ ପ୍ରଥମ କାମ ହେଉଛି ଶୃଙ୍ଖଳା। ଆପଣ ଜାଣିବା ଦରକାର ଜଣେ ମେଜିସିଆନ୍ ଆସିଛନ୍ତି, ସେ କ'ଣ କହିବେ ଆମେ ଶୁଣିବା, ତାପରେ ଯାହା ଦେଖେଇବେ ଦେଖିବା। ଆପଣମାନେ ଯଦି ପାଟି କରିବେ କିଛି ଶୁଣିପାରିବେ। ଯଦି ଗୋଟେ ମେଜିସିଆନକୁ ପଚରାଯାଏ ମ୍ୟାଜିକଟା କେମିତି ହେଉଛି, ସାଧାରଣତଃ ମେଜିସିଆନ ମାନେ କହନ୍ତି ଆମର ମନ୍ତ୍ର, ସେ ସାଧନା, କାଉଁରିଆଡ଼, ଚତୁର୍ବନ୍ଧ ଦ୍ୱାରା ହେଉଛି। ଦର୍ଶକ ମଧ୍ୟ ବିଶ୍ୱାସ କରନ୍ତି ଯେ ହଁ, ପ୍ରକୃତ ମନ୍ତ୍ର ଦ୍ୱାରା ହେଉଥିବ। ଆଉ କେତେ ଭାବନ୍ତି ନାଇଁ, ତାଙ୍କର ଚକ୍ଷୁ ବନ୍ଧନ ଅଛି। ଏବେ ବି ଜଣେ ଯେତେ ଶିକ୍ଷିତ ହଉ ସେ ମଧ୍ୟ କହେ କ'ଣ ନାଇଁ, ଯେତେ ମ୍ୟାଜିକ୍ ଅଛି ମନ୍ତ୍ର। ପିଲା, ମୁଁ ହେଉଛି 1972 ମସିହାର ମେଜିସିଆନ। 1972ରୁ ଆଜି ପର୍ଯ୍ୟନ୍ତ ବହୁତ ଗୁରୁ କରିଛି, କିନ୍ତୁ ଏପର୍ଯ୍ୟନ୍ତ ସାରା ଇଣ୍ଡିଆରେ କେହି ମନ୍ତ୍ର ବୋଲି ଜିନିଷ ଶିଖି ନାହାନ୍ତି। କାଉଁରିଆଡ଼ ବୋଲି ଏଇଟା ବିଦ୍ୟାଳୟ, ମିଛ କହିବାକୁ ଚାହୁଁନାହିଁ, କାରଣ ମୋର ଏଇଟା ରୋଜଗାର ନୁହେଁ। ଯାହା କହିବି ସତ କହିବି। ଏ ଯୋଉ ମେଜିସିଆନ ମାନେ ଫୁଙ୍କି ଦିଅନ୍ତି ଗୋଟେ ଶୋ ପାଇଁ, ଲୋକ ଭାବିବେ ଫୁଙ୍କି ଦେଲା, ମନ୍ତ୍ର କରିଦେଲା। ସେ ତାଙ୍କର ଏମିତି ବାଡ଼ି ବୁଲେଇ ଦିଅନ୍ତି, ଲୋକ ଭାବନ୍ତି ନାଇଁ କିଛି ମନ୍ତ୍ର କଲା। ସେସବୁ କିଛି ନାହିଁ ପିଲେ। ସବୁ ତମେ ଆଜି ଛୋଟ ଅଛ, ହାଇସ୍କୁଲ ପରେ କଲେଜ ଯିବ, କେହି ଚାକିରି କରିବ। ସବୁବେଳେ ମନେ ରଖିବ, ଯଦି ଗୋଟେ ମେଜିସିଆନ କହେ ମନ୍ତ୍ର, ମନ୍ତ୍ର ବୋଲି ଜିନିଷ ନାହିଁ, ମନ୍ତ୍ରକୁ କେବେ ବିଶ୍ୱାସ କରିବେ ନାହିଁ। ସେ ଯୋଉ ସାଧନା, କାଉଁରିଆଡ଼, ଚତୁର୍ବନ୍ଧ। ମୁଁ ଅବଶ୍ୟ କେମିକାଲ ଉପରେ ଯଦି ହୁଏ ଗୋଟେ ଦିଟା ଦେଖେଇ ପାରେ ନ ପାରେ, ଯାହା ଦେଖେଇବି ସବୁ ହେଉଛି। ଏଇ ହାସ ପାଇଁ ଦେଖେଇବା ପାଇଁ ପ୍ରଥମ ଖେଳଟା ଦେଖେଇବି ଆପଣଙ୍କୁ, ସେ ଖେଳଟା ବତେଇଦେବି, ଶିଖେଇବି କେମିତି ହାତ ପେରା ହେଉଛି, ତାପରେ ଅନ୍ୟ ଖେଳ। ସାର୍ ତ କହିଦେଲେ, ମେଜିସିଆନ ମାନେ ଆସନ୍ତି, ବହୁତ ରେଟ୍ କରନ୍ତି, ନା ଆମେ ଏତିକି ଟଙ୍କା ନେଲେ ଦେଖେଇବୁ। ମୁଁ କିନ୍ତୁ ସେଇଟା ନୁହେଁ। କାହିଁକି ମୁଁ ଯେତେବେଳେ 1972ରେ ମ୍ୟାଜିକ୍ ଶିଖିଲି, 72, 73, 74 ପ୍ରାକ୍ଟିସ୍ କରୁଥାଏ, ହଠାତ୍ 1975ରେ ଗୋଟେ ଚାକିରି କଲି, ଛାଡ଼ିଲି ନାହିଁ, ଚାକିରି କଲି। ଦୀର୍ଘ ଦିନ ସାରା ଓଡ଼ିଶା ଭିତରେ ବୁଲି ଲାଷ୍ଟ 2007ରେ ଭୁବନେଶ୍ୱରରେ ଚାକିରି ରିଟାୟାର ନେଲି। ଯେତେବେଳେ ମୁଁ ରିଟାୟାର ନେଲି, ମୋ ପୁଅଟି ସବ୍ ଇନ୍ସପେକ୍ଟର ଥିଲି ଭିଜିଲାନ୍ସ। 2007ରେ ମୁଁ ରିଟାୟାର କଲାବେଳେ କିନ୍ତୁ ଯାହା ହଉ ରେଗୁଲାର ଚାଲିଛି। ଏ ଗଲା ସପ୍ତାହରେ ଆପଣଙ୍କର ବେଲପୁର ହାଇସ୍କୁଲ ହେଇସାରିଲାଣି, ଆପଣଙ୍କ ବାସନଜଳା ସ୍କୁଲ ବି ସରିଗଲାଣି, ଏପଟେ ଆଖପାଖ ସ୍କୁଲ ସବୁ ସରିଗଲାଣି। ଖାଲି ପରଦିନ ଆପଣଙ୍କର ନାଉଗାଁ ହାଇସ୍କୁଲ ଥିଲା, ମୁଁ ଯାଇଥିଲି। ତାଙ୍କର ପରୀକ୍ଷା ଆରମ୍ଭ ହେଲା। ମୁଁ ଆଜି ଯାହା ଦେଖେଇବି, ଯଦି ଭଗବାନଙ୍କୁ ଭଲ ଲାଗେ, ଯଦି ଆପଣଙ୍କୁ ଭଲ ଲାଗେ, ଆସନ୍ତୁ ଆମ ସ୍କୁଲ ଆଉ ବିଶେଷ କିଛି କହୁନାହିଁ। ବର୍ତ୍ତମାନ କହିବି ପ୍ରଥମ ଖେଳ ଦେଖେଇବି, ଯାହା ଦେଖେଇବି ଦେଖନ୍ତୁ, ଆପଣଙ୍କୁ ଦେଖେଇବା ପରେ ଦେଖେଇଦେବି, ତାପରେ ଆମେ ଏତିକିଟା ମନେ ରଖ, ମ୍ୟାଜିକଟା ସବୁ ହେଉଛି ହାତର କୌଶଳ, ହାତର ପ୍ରାକ୍ଟିସ। ମୋ ହାତରେ ଗୋଟେ କାଗଜର ପଟା ଅଛି। ସେ ପଟାରେ ପିଲା ଚାରିଟା ଠିକିରି ଚିହ୍ନ ଅଛି, 1 2 3 4, ଦେଖିପାରୁଛନ୍ତି? ଏପଟେ ଚାରିଟା ଚିହ୍ନ, ଏହାର ପଛପଟେ ପିଲା ଗୋଟିଏ ଚିହ୍ନ, ଉପରେ ଖାଲି ତଳ ଖାଲି। ଏପଟେ ଦେଖିଦେଲ 4, ଏପଟେ ଦେଖୁଛ 1, 4 ଥିଲା ହେଇଗଲା 6। 1 2 3 4 5 6। ଏପଟେ ଦେଖିଦେଲ ଗୋଟାଏ, ନାଇଁ ପିଲା ହେଇଗଲା 3ଟା। ଏଇଟା ମାନେ 1 2 3। ଆପଣ ଭାବିବେ କ'ଣ ମନ୍ତ୍ର କଲା? ନାଇଁ, କୌଶଳ କେମିତି? ଇଏ ଏଇଟା କହିଛି 4, 4 ନାହିଁ। ଏପଟେ 3 ଥିଲା, 1 ହେଲା, 1। ତାହେଲେ କ'ଣ? ଇଏ ଗୋଟେ ଗୋଲ ପଟା ହେଇଛି, ଏପଟେ ପିଲା ଯୋଡ଼ିଏ ଚିହ୍ନ, ଏପଟେ ପାଞ୍ଚଟି ଚିହ୍ନ ଅଛି, ଏପଟେ ଯୋଡ଼ିଏ, ଏପଟେ ପାଞ୍ଚ ଚିହ୍ନ। ଏଠି ଆସି ହିସାବ କରୁଛି 4। ଆପଣମାନେ ନିଶ୍ଚୟ ଭାବିବେ 1 2 3 4, ଏଇଟା ଖାଲି, ଏଇଟା ଖାଲି।
ଦେଖଉଛି।
ଏଠି ଆକାରରେ ପିଲା 6 ଜଣା ପଡୁଛି। ଆପଣମାନେ ଭାବିବେ ନିଶ୍ଚୟ 1 2 3 4 5 6, 6 ଥିବ। ଆଉ ଦେଖିଲା ଏଇଟା ଖାଲି ଅଛି। ଏଠି ଆସିଲେ 6 ଜଣ ପଡୁଛି। ହଉ ରୁହ ପିଲା, ଏଇସବୁ ତାସ ଦେଖିବେ। ପିଲାର ସନ୍ଦେହ ଅଛି, ଏଇ କଳାପାନ, ଲାଲପାନ, ଚିରିଆ, କେକେରି, ତାସ 9 10 10 ଏଇସବୁ ଅଛି।
କଳା ଲାଇଟ୍।
ତମେ ତାସ ଜାଣିନା? ଆଉ ତାହେଲେ କହିକି ଲାଭ କଣ? ତାସ ଜାଣିନା, ଆଉ ଲାଭ କଣ?
ଆମେ କହିବୁ।
ଓ ତାସ ଜାଣିନ ତମର ଖାଲି ଏତିକି କହିଲ। ହଉ ହଉ, ଏଇ ଯେତେବେଳେ ପିଲାଟି ଡାକିଛି, ତାର ଗୋଟେ ସନ୍ଦେହ ହଉଛି, ତାସ ଅଛି। ଏଗୁଡ଼ା ହଉଛି ଆଶା କଥା କଥା। ବର୍ତ୍ତମାନ ତାସଟା ମୁଁ କଣ କରୁଛି?
ଗଳି ପେଲି।
ଏଇ ଶୁଣ ପିଲା, ସେ ନ ଜାଣୁ ନ ଜାଣୁ, ସେ କହୁଛ ଫୋନ ହେଇନି। ଠିକ ଅଛି। ଗୋଟେ ପିଲା ଯେତେବେଳେ କହିଲା ଫୋନ ହେଇନି କି ନାହିଁ, ଏଇ ତ ତାସ ଅଛି। ମୁଁ ବର୍ତ୍ତମାନ ପିଲା ତାସଟା ଫେଙ୍କି ଦଉଛି, ହଁ କି ନାହିଁ? ତୁମେ ପଟେ ନବ, ତୁମ ଇଚ୍ଛା। କାହିଁକିନା ଯେତେବେଳେ ଏଇ ମାକୁ ପଠେଇ ନେଇଯା,
ଏଇଠି ଆଇଲା ପାଗଳ।
ଦେଖିବ ତ ପାଗଳ ଚୋଦା ଆଗେ।
ରୋନୁ, ରୋନୁ, ଭିଡିଓ ହେଇଛି, ଭିଡିଓ ହେଇଛି।
ମୁଁ ପଠେଇ।
ଏଇରେ ବୁଢା, ଏଇରେ ବୁଢା।
ଇଏ ଗୋଟେ ବଲ୍ ଅଛି, ବଲ୍ କୋଉଟା?
ଫୋନଟା ଦେବେ ଦିଟା ଉଣ୍ଡା।
କେଇଟା ବଲ୍ ଅଛି? ଶୁଣ, ପଣ୍ଡା କଣ କହୁଛି, କେଇଟା ଅଛି?
ଆଉ ପାଞ୍ଚଟା ପଣ୍ଡା କହିଲେ ଗୋଟାଏ ଦିଟା ହେଇଯିବ, ଦିଟା ହେଇଯିବ।
ଗୋଟାଏ ବଲ୍। ବର୍ତ୍ତମାନ ବଲଟା ଗୋଟାଏ ଅଛି।
ସେଇଟାକୁ ଦେଖାନ୍ତୁ।
ବର୍ତ୍ତମାନ ପିଲେ ମୁଁ କଣ କଲି?
ଦେଇଦେଲେ ଖୋଳ। ତା ଭିତରେ ଆଉ ଗୋଟେ ଅଛି।
ଏଇଟା କେଇଟା ବଲ୍ ରହିଲା? ଚାରି ମୁହଁ କର, କହ ହେ ବଲ୍, ମୋ ପେଟକୁ ପଳା। ଫୁଙ୍କିଲେ ପିଲେ, ପଣ୍ଡା କଣ କହିଲା? ହେ ବଲ୍,
ମୋ ପେଟକୁ ପଳା।
ପେଟକୁ ପଳେଇବ।
ସେ କାଣ୍ଡି ଗୋଟେ କରିବ।
ଆଉ ତା ପେଟରୁ ବାହାର କରିବେ।
ଏ ସେ ଯୋଉ ଇଏରେ ଲାଗିକି ପଳେଇଥାଉ,
ଖୋଲିଲେ,
ସେଇଟା ବାହାର କରିବେ।
ଏ ଯୋଉ ଉପରଟା ଲାଗିକି ପଳେଇଥାଉ।
ୟା ଭିତରେ ଅଛି,
ମାନେ କିରେ
ୟା ଭିତରେ ଅଛି।
ତା ପେଟରୁ ବାହାର କରନ୍ତୁ।
ଯାହା ପଣ୍ଡା ବ୍ରତ ହେଇଛନ୍ତି, ଏ ଶୁଣ, ତମ ପେଟ ୟା ଦବାର ଅଛି ନା?
ଗଲା ହଗି ଗନ୍ଧେଇ ଭାଇ ହଗିବ ରେ ହଗିବ।
ତମେ ଗୋଟେ
ହଗିବା କଥା କହି ହଗିଲେ ବାହାରିବ।
ୟା ଭିତରେ କଣ ଅଛି?
କିଛି ନାହିଁ।
ଆଚ୍ଛା, ଯେମିତି ମେଡିକାଲ ଏକ ଦୁଇ କଲେ ଯେମିତି ବାହାରେ,
ତା ପଛ ଦୁଇ କର ପଛପଟେ।
କିଛି ନାହିଁ।
ପେଟ ବଡା, ପେଟ ବଡା,
ପେଟ ବଡା ବାଡା ପେଟ।
ପେଟ ବଡା ବାହାରିଯିବ।
ବାହାରଟେ କୁଥେଇକି ବାହାରିବ।
ବଲଟା ପେଟକୁ ଯା, ବଲ ତ ତା ଦେହରେ ନାହିଁ, ଉପରେ ତ କିଛି ଜଣା ପଡ଼ିବନି। ଦି ଗୋଡ଼
ଡାକ୍ତର।
ମୁଁ ଯେତେବେଳେ 1 2 3 କିନା ଗୋଟେ
କିଏ ବେଶୀ?
ଯେମିତି ଦୁଇ
ଆଁ?
2।